ଅସ୍ତ୍ର ଶୈତାନ ବ୍ୟବହାର କରେ ଆମ ବିଶ୍ୱାସର ଚୋରି ପାଇଁ, ତାହା ନିର୍ଯାତନା। ନିର୍ଯାତନା ହେଉଛି ଗୋଟେ ଅସ୍ତ୍ର ଯାହା ଶୈତାନ ଆମ ବିରୁଦ୍ଧରେ ବ୍ୟବହାର କରେ ଏବଂ ସେ ଏହା ଭଲ ପାଏ ଯେବେ ଆମେ ଆମ ଶରୀରର ଯତ୍ନ ନ ନେଉ, କାରଣ ତାପରେ ଏହା ତା ପାଇଁ ବହୁତ ସହଜ ଆମକୁ ଆକ୍ରମଣ କରିବା ପାଇଁ, ସେ ଶାରୀରିକ ରାଜ୍ୟ ଏବଂ ଦେବାକୁ ସବୁ ପ୍ରକାର ରୋଗ ଏବଂ ବେମାରୀ ଏବଂ ଏପରି ସବୁ ଯାହା ସେ ସମ୍ଭବତଃ କରେ। କିନ୍ତୁ ତାହା କେବଳ ଗୋଟେ ପ୍ରକାର କଷ୍ଟ ସେ ଆଣେ ନାହିଁ। ଯଦି ସେ ତୁମ ମନକୁ ଆକ୍ରମଣ କରିବାକୁ ଚାହେଁ, ଏହା କାମ କରିବ ନାହିଁ। ତେବେ ସେ ତୁମ ଅଧିକୃତ ଜିନିଷ ପଛରେ ଆସିବାକୁ ଖୁସି ହେବ। ସେ ତୁମ ଜୀବନରେ କୌଣସି ପ୍ରକାର କ୍ଷତି ଆଣିବାକୁ ଚେଷ୍ଟା କରିବ, କିଛି ବି ଯାହା ରାସ୍ତାରେ ଥିବ ଯନ୍ତ୍ରଣା ପାଇଁ। ଆଜି ସକାଳେ ମୋର ଗୋଟେ ସାଙ୍ଗକୁ କହିଲି, ମୁଁ କହିଲି, ଲୋକେ ବୋଧେ ବେଶୀ ଯତ୍ନ ନେବାକୁ ଯାଉନାହାନ୍ତି ଯେ ବାର୍ତ୍ତା ଶୁଣିବାକୁ, କାରଣ ମୁଁ ଯନ୍ତ୍ରଣା ଉପରେ ଶିକ୍ଷା ଦେବି। ତୁମେ ଯନ୍ତ୍ରଣାକୁ ବୁଝ, ତୁମେ ତୁମ ଜୀବନରେ ଥିବା ସ୍ଥାନକୁ ବୁଝ ଏବଂ କିପରି ଏହା ସହ ପ୍ରତିକ୍ରିୟା କରିବ, କାରଣ ତୁମେ ପ୍ରକୃତରେ ଏହାକୁ ତୁମ ପାଇଁ ଭଲ କରିଦେଇପାରିବ ଏବଂ ତୁମକୁ ଶକ୍ତ କରିବ ଯଦି ତୁମେ ତାହା ବୁଝିବ ଯେ ତୁମେ ପାଇଛ ତା ମଧ୍ୟ ଦେଇ ଯିବାକୁ। ତୁମେ ସବୁକିଛି ଟାଳି ପାରିବ ନାହିଁ, ତୁମେ ତାକୁ ଟାଳି ପାରିବ ନାହିଁ। ଆମେନ୍। ତେଣୁ ଶୈତାନ ଯୋଜନା କରେ ଆମର ନଷ୍ଟ ବିଷୟ ଯନ୍ତ୍ରଣା ସହିତ। ସେ ଚାହେଁ ଆମ ବିଶ୍ୱାସକୁ ନଷ୍ଟ କରିବାକୁ ଚାହେଁ, ଆମେ ଛାଡ଼ୁ, ତ୍ୟାଗ କରୁ। ସେ ଚାହେଁ ଆମେ ଭାବୁ ଈଶ୍ୱର ଉତ୍ତମ ନୁହନ୍ତି। ଏବଂ ଈଶ୍ୱର କେତେ ବିଷୟ ମଞ୍ଜୁର କରନ୍ତି ବେଳେବେଳେ ହେବାକୁ କିଛି ସମୟ ପାଇଁ, ଯେତେବେଳେ ସେ କିଛି କରିପାରିବେ ଏବଂ ଆମେ ନିଶ୍ଚିତ ତାହା ବୁଝିପାରିନଥାଉ। କିନ୍ତୁ ଆମେ ଈଶ୍ୱରଙ୍କ ସମୟକୁ ବିଶ୍ୱାସ କରିବା ଏବଂ ବିଶ୍ୱାସ କରିବା ଯେ ବାଇବେଲ କହେ ପ୍ରଥମ ପିତର 4:12ରେ, ଯାହା ଈଶ୍ୱର ପରୀକ୍ଷା କରନ୍ତି ଆମ ବିଶ୍ୱାସକୁ, ବିଷୟ ସବୁକୁ ଘଟିବାକୁ ଅନୁମତି ଦେଇକରି ଯାହା ଆମେ ପସନ୍ଦ କରିବାନି ଆଉ ତାହା ଆମ ପାଇଁ କଷ୍ଟ। ଦେଖନ୍ତୁ ପ୍ରଥମ ପିତର 4:12। କେହି ପ୍ରକୃତରେ ଯାଉଛନ୍ତି କି ଆଜି କିଛି ସାହାଯ୍ୟ ପାଇଁ? ବହୁତ ଲୋକ ଯାଉଛନ୍ତି। ଆମେନ୍। ତୁମେ ସେ ବହୁତ ଜଣଙ୍କ ଭିତରେ ଜଣେ। ହେ ପ୍ରିୟମାନେ, ତୁମ୍ଭମାନଙ୍କ ପରୀକ୍ଷା ନିମନ୍ତେ ଯେଉଁ ଦୁଃଖ ଭୋଗ ରୂପ ଅଗ୍ନି ଉପସ୍ଥିତ ହୋଇଅଛି, ତାହା ଅଦ୍ଭୁତ ଘଟଣା ବୋଲି ମନେକରି ଆଶ୍ଚର୍ଯ୍ୟ ଜ୍ଞାନ କର ନାହିଁ, ବରଂ ଯେଉଁ ପରିମାଣରେ ଖ୍ରୀଷ୍ଟଙ୍କ ଦୁଃଖ ଭୋଗର ସହଭାଗୀ ହେଉଅଛ, ସେହି ପରିମାଣରେ ଆନନ୍ଦ କର। ସେ କହୁଛନ୍ତି, ସେହି ପରିମାଣରେ ଆନନ୍ଦ କର। କେତେ ଜଣ ତୁମ ଭିତରୁ ଏବେ ପରୀକ୍ଷା ସମୟରେ ରହିଅଛ? ଠିକ୍ ଅଛି। ତେବେ ତୁମକୁ ପରୀକ୍ଷାରେ ପାସ୍ କରିବାକୁ ପଡ଼ିବ, ନହେଲେ ପରୀକ୍ଷା ପୁଣି ଆସିବ। ଏହା ଈଶ୍ୱରଙ୍କ ବିଷୟରେ କୌତୁକିଆ କଥା। ତାଙ୍କ ବିଦ୍ୟାଳୟରେ ତୁମେ ଠକି ପାରିବନି। ତୁମେ ସେହି ସମାନ ପରୀକ୍ଷାକୁ ଦେବ ବାରମ୍ବାର, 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 ଯେପର୍ଯ୍ୟନ୍ତ ତୁମେ ଶେଷରେ ପାସ୍ କରିନ। ତାପରେ ଯଦି ତୁମେ ଏହା ପାସ୍ କର ଏବଂ ତୁମେ ଭାବ ଯେ ତାହା ସରିଗଲା, ବେଳେବେଳେ ତୁମେ ପୁଣି ପାଅ ରିଫ୍ରେସର କୋର୍ସ, ନିଶ୍ଚିତ କରିବାକୁ ଯେ ତୁମେ ଏସବୁରେ ଠିକ୍ ଅଛ ବୋଲି। ଯନ୍ତ୍ରଣା ଆସେ। ଏବେ ମୁଁ ଚାହେଁ ତୁମେ ମୋତେ ଶୁଣ। ଏହି କେତେକ ପର ମୁହୂର୍ତ୍ତରେ ତୁମକୁ ଏହା ବୁଝିବାର ଅଛି। ଯନ୍ତ୍ରଣା ଆସେ ଯେବେ ଆମେ ବିଷୟ ଗ୍ରହଣ କରୁ, ତାଠୁ ଚାଲିଗଲା ବେଳେ ନୁହେଁ, ଏଡ଼ାଇବା ବେଳେ ନୁହେଁ। ସେଠାରେ ବହୁତ ପ୍ରକାରର ଯନ୍ତ୍ରଣା ରହିଛି। ତାହା ମାନସିକ ଯନ୍ତ୍ରଣା ଅଟେ, ତାହା ଭାବନାତ୍ମକ ଯନ୍ତ୍ରଣା ଅଟେ। ମାନସିକ ଯନ୍ତ୍ରଣା ଯେବେ ଲୋକେ ତୁମକୁ ଆଘାତ ଦିଅନ୍ତି, ଯଦି ତୁମେ ପୁରା ନିରାପଦ ନୁହଁ, ହୃଦୟରେ ଦୁଃଖିତ, ତାହା ଏକ ପ୍ରକାର ମାନସିକ ଯନ୍ତ୍ରଣା, ଶାରୀରିକ ନୁହେଁ। ଦଖଲ କ୍ଷତିର ଭୟ, କିଛି ପ୍ରକାର କ୍ଷତି, ଯେବେ ଲୋକେ ତୁମକୁ ତ୍ୟାଗ କରନ୍ତି, ଜଟିଳତାର ନ୍ୟାୟ ପାଆନ୍ତି, ଲୋକେ ତୁମ ବିଷୟରେ ମିଛ କହନ୍ତି, ଯେବେ କେହି କିଛି ତୁମଠାରେ କିଛି ଭୁଲ କରନ୍ତି ଏବଂ ଘଟଣା ସବୁକୁ ନିଜ ହାତକୁ ନେବା ପରିବର୍ତ୍ତେ ତୁମେ ଭାବ ପ୍ରକୃତ ଖ୍ରୀଷ୍ଟିଆନ ହେବାକୁ, ଈଶ୍ୱରଙ୍କ ନ୍ୟାୟକୁ ଅପେକ୍ଷା କରିବାକୁ। ଏହା କ'ଣ କଷ୍ଟ ଯେବେ ତୁମେ ନିଶ୍ଚିତ ହୁଅ ଯେ ତୁମେ କିଛି ବିଷୟ ପାଇଁ କିଛି କରିବ? ତଥାପି ଈଶ୍ୱର କହନ୍ତି, ତୁମେ ମୋତେ ଅପେକ୍ଷା କର। ତାହା ହିଁ ଗୋଟେ ବିଷୟ ଆମେ ନିଶ୍ଚୟ କରିବା, କାରଣ ଆମେ ଏତେ ଭାବରେ ଚାହୁଁ ଯିବାକୁ, କରିବାକୁ, ତାଙ୍କ ସ୍ଥାନରେ ତାଙ୍କୁ ରଖିବାକୁ, ନିଶ୍ଚିତ କରୁ ଯେ ସେମାନେ ଜାଣନ୍ତୁ ଆଉ କେବେ ସେମାନେ ଆମ ପାଇଁ ତାହା କରିବେନି। ଏବେ ଆସନ୍ତୁ, କିନ୍ତୁ ମୂଳ ଅର୍ଥ ହେଉଛି ଯନ୍ତ୍ରଣାର ଗୋଟେ ବିଷୟ ଦେଇ ଯିବା, ଏହାକୁ ଘଟିବା ପାଇଁ ଦେବା, ସହ୍ୟ କରିବା କିମ୍ବା ଅପେକ୍ଷା କରିବା। ଉଦାହରଣତଃ ପ୍ରଥମ କରିନ୍ଥୀୟ 6:7ରେ ପଲ୍ ସେ ସଠିକ୍ ସଦସ୍ୟ ଚର୍ଚ୍ଚର, କାରଣ ସେମାନେ ନିୟମ ଆଣୁଥିଲେ ଜଣଙ୍କ ବିରୁଦ୍ଧରେ, ଏବଂ ସେ କହିଲେ, ତୁମେ ଗୋଟେ ଭୁଲ ପାଇଁ ଯନ୍ତ୍ରଣା ପାଇବା ଭଲ ଭୁଲ କରିବା ଅପେକ୍ଷା। ଏବେ ଦେଖ, ଆଜି ଆମର ସମାଜରେ ସବୁ ସମୟରେ କିଛି ଘଟୁଛି ଯାହା ଆମେ ପସନ୍ଦ କରୁନାହିଁ, କିନ୍ତୁ ସବୁ ସମୟରେ କିଛି ଅବିଶ୍ୱସନୀୟ ହେଉଛି। ଆମେ ଆମ ପାଦ ତାଙ୍କ ଚଲାପଥରେ ଦଉଛେ ତାଙ୍କୁ ପକାଇବାକୁ। ଏବଂ ସାଧୁ ଭାବେ ତାହା ଆମର ଅର୍ଥନୀତିର ପ୍ରକୋପ ଯାହା ଆଜି ପୃଥିବୀରେ ରହିଛି, ଯାହା ସବୁ ସମୟରେ ଅଦରକାରୀ ନିୟମ ଓ କିପରି ବୀମା ଆମେ ପାଇଛେ ଏବଂ କେତେଟା ବୀମା ସମସ୍ତେ କରିବେ, କିଏ ବେଶୀ କଲେ ତାଙ୍କର ମୃତ୍ୟୁ। ଏହା ଅଦ୍ଭୁତ। ଏହା ଅଦ୍ଭୁତ କେତେଟା ସମସ୍ୟା ଯାହା ଆମର ଅଛି ହେଇନଥାନ୍ତା ଯଦି ଆମେ ଧ୍ୟାନ ଦେଇଥାନ୍ତେ ବାଇବେଲକୁ। ମୋର ଗୋଟେ ସାଙ୍ଗ ତାର ବ୍ୟବସାୟକୁ ଏବେ ଏବେ ଆରମ୍ଭ କରିଥିଲା। ତାର ଗୋଟେ କଣ୍ଟ୍ରାକ୍ଟ ଥିଲା ଯାହା କହୁଥିଲା ଯେ କୋଠାର ମାଲିକ ବାହାରକୁ ଚାଲିଗଲା ଆଉ ଭଡ଼ାରେ ସେ ସ୍ଥାନ ଦେଇପାରିଲା ନାହିଁ କିଛି ପ୍ରକାର ବ୍ୟବସାୟ ପାଇଁ ଯାହା ତାର ଥିଲା। ତଥାପି ସେ ଏହାଠୁ ବାହାରକୁ ପୁରା ଯାଇପାରିଲାନି। ଆଉ ଜଣେ ଖ୍ରୀଷ୍ଟିଆନ ଭାଇ ସେହି ସମାନ ବ୍ୟବସାୟରେ ସେ ସ୍ଥାନକୁ ଭଡ଼ା ଦେଲେ, ଜାଣିକରି କଣ୍ଟ୍ରାକ୍ଟରେ ଥିଲା ଯେ ସେଠାର ମାଲିକ ତାକୁ ଭଡ଼ା ଦେବା ଅନୁଚିତ। ହଁ, ଜାଣନ୍ତି, ପ୍ରଥମ ବିଷୟ କହିବାକୁ ଯେ ହଁ, କ'ଣ ସେ କରିବେ ସେ ବିଷୟରେ? ସେ କ'ଣ ମକଦ୍ଦମା କରିପାରିବେନି? କିଛି କ୍ଷତି କରିପାରିବେନି? ଏବଂ ମୋ ସ୍ୱାମୀ କହିଲେ, ସେଠାରେ କିଛି ଉପାୟ ନାହିଁ ଯାହା ସେ କରିବାକୁ ଯାଉଛନ୍ତି, ଯାହା ପ୍ରକୃତରେ ଖ୍ରୀଷ୍ଟିଆନ ଲୋକଙ୍କ ପରି କାମ କେବେ ବି ନୁହେଁ। ଯେପରି ହଁ। ଏବେ ମୁଁ କହୁନାହିଁ ଯେ ସେହିପରି ବିଷୟ ପାଇଁ ସେଠାରେ କେବେ ବି ସମୟ ଆସିବ ନାହିଁ। ମୁଁ ଭାବେ ଯଦି ସେଠାରେ ପ୍ରକୃତରେ ସାଂଘାତିକ ଅବହେଳା ଥାଏ, ବେଳେବେଳେ ଏହା ମୁଖ୍ୟ ଯେ କିଛି କାମ ସେଥିପାଇଁ କରିବା ଯେପରି ଲୋକେ କ'ଣ କାହା ପାଇଁ କଲେ ଠାରୁ ମୁକୁଳିବେ। କିନ୍ତୁ ମୁଁ ଭାବେ ତୁମେ ବି ମୋ ସହ ରାଜି ହେବ ଯେ ସେଠାରେ ବହୁତ ପ୍ରକାର ମୂର୍ଖ ବିଷୟ ସବୁ ରହିଛି ଯାହା ଯଦି ବନ୍ଦ ନ ହୁଏ ତେବେ ମୂଲ୍ୟ ଆହୁରି ବଢ଼ି ବଢ଼ି ଚାଲିବ। ଏବଂ ପ୍ରକୃତରେ ପଲ୍ କ'ଣ କହୁଥିଲେ ହେଉଛି, ଭଲ ହେବ ତୁମେ ଯନ୍ତ୍ରଣା ପାଅ ଭୁଲ ପାଇଁ ଏବଂ ମୋତେ ବିଶ୍ୱାସ କରନ୍ତୁ, ଈଶ୍ୱରଙ୍କୁ ବିଶ୍ୱାସ କରିବା, ଏହାର ଯତ୍ନ ନେବା ପାଇଁ, ଏହା ଭିତରର ଛାରଖାର ଅବସ୍ଥାରେ ଯିବାବେଳେ ତୁମକୁ ଚାପରୁ ବାହାରି କରିବାକୁ, ସବୁ ବିଷୟ ଦେଇ ଯିବାକୁ ତୁମେ ଯାହା ମଧ୍ୟ ଦେଇ ଯାଉଛ। ଯଦି ମୁଁ କେଉଁ ଷ୍ଟୋରକୁ ଚାଲିକି ଯାଏ ଏବଂ ମୁଁ ଉଚ୍ଚା ହିଲ୍ ଚପଲ ପିନ୍ଧିଥାଏ ଏବଂ ମୋ ପାଦ ରଖିଲା ବେଳେ କେବେ ମୋଡ଼ି ହୁଏ, ଏହା ତାଙ୍କ ଦୋଷ ନୁହେଁ, ଏହା ମୋର ମୂର୍ଖ ଦୋଷ, ସେ ଚପଲ ପିନ୍ଧିବା ଯାହା ମୁଁ ପିନ୍ଧିବା ଆରମ୍ଭ କରିବା ହିଁ ନୁହେଁ। ଆମେନ୍। ତେଣୁ ବେଳେବେଳେ ତୁମେ ଅନୁଭବ କର ଯେପରି ତୁମେ ଆଘାତ ପାଇଛ କିମ୍ବା ଖରାପ ବ୍ୟବହାରିତ, ତୁମେ ଭଲ ହେବ ଯଦି ଅପେକ୍ଷା କରିବ ଈଶ୍ୱରଙ୍କ ନ୍ୟାୟ ପାଇଁ ନିଜ ମତ ନ ଦେଇ କିଛି ଚେଷ୍ଟା ଆରମ୍ଭ ନ କରି। ତାର କାରଣ ଏହା ହିଁ ଲୋକପ୍ରିୟ ବିଷୟ ପୃଥିବୀରେ କରିବାକୁ ଆଜି। ଆମେନ୍। ମୁଁ ଜଣେ ପାଦ୍ରୀଙ୍କୁ ଜାଣେ ଯାହା ପୁଅ ଇଲେକ୍ଟ୍ରିକ୍ ସକ୍ ଖାଇ ସ୍ତମ୍ଭଠାରେ ମରିଗଲା, ମଞ୍ଚ ପାଖରେ, ତାର ସ୍ତମ୍ଭ ପାଖରେ। ସେମାନେ ନୂଆ ଚର୍ଚ୍ଚକୁ ପଳାଇଗଲେ ଏବଂ ସେ ୱାରିଂ କଣ୍ଟ୍ରାକ୍ଟର କିଛି କରିଥିଲା ଯାହା ସେ କେବେ କରିବା ଅନୁଚିତ ଥିଲା। କେତେଟା ଜାଗାରେ ଭଲରେ କନେକ୍ସନ କରିନଥିଲା ଯେଉଁଠି ଭଲ କାମ ଉଚିତ ଥିଲା। ତାହା ହିଁ କାରଣ ହେଲା ସମସ୍ୟାର। ଜାଣନ୍ତି, ପ୍ରାଥମିକ ଦାୟିତ୍ୱ ହେଉଛି ମାନେ ଆମେ ତା ନାଁରେ ମକଦ୍ଦମା କରିବୁ, ଏହା କରିବୁ, ତାହା କରିବୁ, କିଛି ବି କରିବୁ। ଏବଂ ଈଶ୍ୱର କହିଲେ ତାହା କିଛି କର ନାହିଁ, ସେପରି କର ନାହିଁ, ତୁମେ କେବଳ ଏହା ମୋତେ ଛାଡ଼ ଏବଂ ମୋତେ ଏହାର ଯତ୍ନ ନେବାକୁ ଦିଅ। ଏବଂ ତାହା କଷ୍ଟକର ବିଷୟ ଥିଲା ଯାହା ବିଷୟରେ ଏପରି କରିବା। ମୋତେ ଶୁଣନ୍ତୁ, ଏହା ବହୁତ କଷ୍ଟ ଯେବେ ତୁମେ ଭାବିବ ଯେ ତୁମେ କିଛି କରିବ କାହାକୁ ପଛକୁ ନେଇଯିବା ପାଇଁ। ଆସନ୍ତୁ, ସାହାଯ୍ୟ କରନ୍ତୁ, ଭଲ ପ୍ରଚାର କରୁଛି ମୁଁ ତୁମଠାରୁ। ଏହା ବହୁତ କଷ୍ଟ ଯେବେ ତୁମେ ଭାବ ତୁମେ କିଛି କରିପାରିବ କାହାକୁ ପଛକୁ ନେଇଯିବା ପାଇଁ। ତଥାପି ତୁମେ ସ୍ଥିର କର ଏ ପୂର୍ଣ୍ଣ ବିଷୟ ଉପରେ ଚିନ୍ତା କରିକି, ଯଦି ବି ମୁଁ ଏହା ଦେଖିବି ତାହା କି ଯୀଶୁ କ'ଣ କରିଥିଲେ, ତେବେ ମୁଁ ବୋଧେ କେବଳ ଆବଶ୍ୟକ କରେ ଏହାକୁ ଛାଡ଼ିଦେଇ ଈଶ୍ୱରଙ୍କ ଭରସା ପାଇଁ। ଏବେ ପୁଣି ଶୁଣନ୍ତୁ, ଜାଣନ୍ତି, ମୁଁ କହୁନାହିଁ ତୁମକୁ ଯେ ଏହା ସବୁବେଳେ ଭୁଲ ମକଦ୍ଦମା ବିଷୟ। ମୁଁ କହୁଛି ଯେ ସେଠାରେ କିଛି କ୍ଷଣ ରହିଛି ଯେଉଁଠାରେ ଆମେ କହିବା ଆବଶ୍ୟକ, ଈଶ୍ୱର ତାର ଯତ୍ନ ପାଇଁ ବହୁତ ଭଲ କାମ ଆମ ପାଇଁ କରିବେ ମୋ ଅପେକ୍ଷା। ପ୍ରଥମତଃ ଯେବେ ତୁମେ ସେପରି ବିଷୟ କର, ଏହା ସାଧାରଣତଃ ବର୍ଷ ପରେ ବର୍ଷ ନିଏ, ତୁମର ବଞ୍ଚିବା ପାଇଁ ବେଶୀ ଗୁରୁତର ସ୍ଥିତି ଆଣେ। ଆମେନ୍। ଓକେ, ଏବେ ହଁ, ପଲ୍ କଥା ହେଲେ ବିଭିନ୍ନ ପ୍ରକାର ଯନ୍ତ୍ରଣା କଥା ଯାହା ଦେଇ ସେମାନେ ଗଲେ। ଚାଲନ୍ତୁ ଦେଖିବା ଦ୍ୱିତୀୟ କରିନ୍ଥୀୟ 4 ବଚନ 8। ଈଶ୍ୱରଙ୍କ ପାଇଁ କିଛି କରିବାକୁ ଗଲେ ତୁମେ ଯନ୍ତ୍ରଣା ଭୋଗିବ। ଧନ୍ୟବାଦ ତୁମର ଆନନ୍ଦ ପାଇଁ। ଦ୍ୱିତୀୟ କରିନ୍ଥୀୟ 4:8। ଆମେମାନେ ସର୍ବପ୍ରକାରେ କ୍ଲେଶ ଭୋଗ କରୁଅଛୁ, ତଥାପି ଅବରୁଦ୍ଧ ନୋହୁଁ, ହତବୁଦ୍ଧି ହେଉଅଛୁ, ତଥାପି ନିରାଶ ନୁହଁ। ମୁଁ ତୁମକୁ ଛୋଟଟେ ଗପ କହିବି, ଗୋଟେ ମିନିଟର ଦୁଃଖ କଥା। ତାଡ଼ନା ପ୍ରାପ୍ତ ହେଉଅଛୁ, ତଥାପି ପରିତ୍ୟକ୍ତ ନୋହୁଁ। ଅଧପତିତ ହେଉଅଛୁ, ତଥାପି ବିନଷ୍ଟ ନୋହୁଁ। ଆମ୍ଭେମାନେ ସର୍ବପ୍ରକାର କ୍ଲେଶ ଭୋଗ କରୁଅଛୁ, ତଥାପି ଅବରୁଦ୍ଧ ନୋହୁଁ। ହତବୁଦ୍ଧି ହେଉଅଛୁ, ତଥାପି ନିରାଶ ନୋହୁଁ। ତାଡ଼ନା ପ୍ରାପ୍ତ ହେଉଅଛୁ। ପଲ୍ କଷ୍ଟ ସମୟ ଦେଇ ଗଲେ। ହଁ, ମୁଁ ଏ ସଭାରେ ଆଲୋକରେ ଏଠି ଛିଡ଼ା ହୋଇଛି ଏବଂ ପୁରା ଗ୍ଲୋବରେ ବୁଲି ଆସିଲିଣି ଏବେ। ତୁମେ ଜାଣ, ସମସ୍ତେ ତାଳି ମାରନ୍ତି, କିନ୍ତୁ ମୋତେ ତୁମକୁ କିଛି କହିବାକୁ ଦିଅ। ଏହା ସବୁବେଳେ ସେପରି ନଥିଲା। ମୁଁ ମନେ ରଖିଛି, ଯେବେ ମୋ ମିନିଷ୍ଟ୍ରି ପ୍ରଥମେ ଲୋକଲୋଚନକୁ ଆସିବା ଆରମ୍ଭ ହେଲା, ଲୋକେ କହନ୍ତି, "ତୁମେ କେଉଁଠାରୁ ଅଟ? ଆମେ ତୁମ ବିଷୟରେ ଶୁଣିନଥିଲୁ।" ମୁଁ କହେ, "ହଁ, ମୁଁ କେଉଁଠାରେ ଥିଲି, କିନ୍ତୁ ତୁମେ କେବେ ଚାହିଁବ ନାହିଁ ମୁଁ ଯେଉଁଠି ଥିଲି ସେଠି ରହିବା ପାଇଁ।" ସେସବୁ ସାଇଲେଣ୍ଟ ବର୍ଷ ଈଶ୍ୱରଙ୍କ ସହ ସେତେ ସହଜ ନଥିଲା। ଯେବେ ତୁମେ ବିଶ୍ୱାସ କର ତୁମର ଡାକରା ଅଛି, ତୁମେ ବିଶ୍ୱାସ କର ଯେ ସେଠାରେ କିଛି ଅଛି ଯାହା ତୁମ ଜୀବନରେ ଘଟିବା ଉଚିତ କି କେଉଁଟା ଅନୁଚିତ, ତୁମେ ଈଶ୍ୱରଙ୍କୁ ବିଶ୍ୱାସ କରୁଛ ଗୋଟେ ବଡ଼ ଧରଣର ଅଗ୍ରଗତି ପାଇଁ ଏବଂ ତୁମର ଚମତ୍କାର ପାଇଁ। ସେସବୁ ବହୁତ କଷ୍ଟ ବର୍ଷ, କିନ୍ତୁ ମୋତେ ତୁମକୁ କିଛି କହିବାକୁ ଦିଅ। ଯଦି ତୁମେ ଛାଡ଼ିବ, ତ୍ୟାଗ କରିବ, ତେବେ ସବୁ ତୁମେ କରିପାରିବ ଯାଇ ପଛଆଡ଼େ। କିନ୍ତୁ ଯଦି ତୁମେ ଆଗକୁ ଚାଳିତ ହେବ, ଯେପରି ଆଜି ସକାଳେ ଆମେ ଗୀତ ଗାଇଲେ, ବେଳେବେଳେ ତୁମେ ତାହା ଭାଙ୍ଗିଦେବ ଏବଂ ବିଜୟର ସ୍ଥାନ ଆଡ଼କୁ ଅଗ୍ରଗତି କରିବ। ଏବଂ କ'ଣ ହେବ ଯେତେବେଳେ ତୁମେ ବିଷୟ ମଧ୍ୟ ଦେଇଯିବ? ସବୁ ସମୟରେ ତୁମେ କିଛି ଦେଇଯାଅ, ତ୍ୟାଗ କର ନାହିଁ। ତୁମେ ସେ କ୍ଷେତ୍ରରେ ମାଂସପେଶୀ ନିର୍ମାଣ କର ଯାହା ତୁମର ପୂର୍ବରୁ ନଥିଲା। ଏବଂ ତାପରେ ଯଦି ଏବଂ ଯେତେବେଳେ ସେ ବିଷୟ ତୁମ ପାଇଁ ପୁଣି ଘଟେ, ପରଥର ଏହା ଘଟିଲେ ଏହା ତୁମକୁ ବ୍ୟସ୍ତ କରିବ ନାହିଁ ସେତେ ଖରାପ ଭଳି ପ୍ରଥମ ଥର ଭଳି। ତାପରେ ତୁମେ ପୁଣି ଏହା ମଧ୍ୟ ଦେଇଯାଅ ଏବଂ ପରଥର ଏହା ଘଟିଲେ ଏହା ତୁମକୁ ସେତେ ବ୍ୟସ୍ତ କରେ ନାହିଁ ଦ୍ୱିତୀୟ ଥର ଭଳି। ଏବଂ ତାପରେ ଖୁବ୍ ଶୀଘ୍ର ତୁମେ ଏଠି ତଳେ ରହିବ ଏବଂ ତୁମେ ଏତେ ଅନୁଭବ ପାଇବ ସେ କ୍ଷେତ୍ରରେ, ତୁମେ ଏତେ ବିଷୟ ଦେଇ ଯାଇଥିବ ଯେ ଏବେ ତୁମେ କେବଳ ଶୈତାନକୁ କହିବ, "ହଁ, କେବଳ ତୁ ଏଠାରୁ ବାହାରି ଯା ଏବଂ ଭଲ ସମୟ ପାଏ, କାରଣ ମୁଁ ଆଉ ପୂର୍ବ ପରି ଭାବୁ ହିଁ ନାହିଁ।" ଆମେନ୍। କେତେ ବର୍ଷ ପୂର୍ବରୁ ମୋର ଥିଲା ବହୁତ ନାଁ ମିଡିଆରେ ଓ ମୋ ସହରରେ ମୋ ବିଷୟ। ତାହା ଏବେ ଆଉ ନାହିଁ। ମୁଁ ଭାବେ ପ୍ରାୟ 13 ପେଜ୍ ପେପରରେ ଏହା, ମାନେ ମୋ ଫଟୋ ପୁରା ସାମ୍ନା ପଟରେ, ଏବଂ ଏହା କେବଳ ହାସ୍ୟାସ୍ପଦ ଥିଲା। ଏହା କେବଳ ଥିଲା, ମାନେ ବିଷୟ ସବୁ ଛନ୍ଦାଛନ୍ଦି ଏବଂ ସୂଚୀରୁ ବାହାରେ ଥିଲା ଏବଂ ପ୍ରଚୁର ପରିମାଣରେ ମୋ ବିଷୟରେ ଲେଖା ଆସୁଥିଲା, ଯାହାକି ପୁରାପୁରି ଭିନ୍ନ ଥିଲା। ଏବଂ ସବୁ ଫଟୋ ଗୁଡ଼ିକ ସେମାନେ ନେଇଥିଲେ, ସବୁ ଫଟୋ ଗୁଡ଼ା ଯାହା ସେମାନେ ନେଇଥିଲେ, ସବୁ କିଛି ଫଟୋ ସେମାନେ ଦେଖାଇ ପାରିଲେ। ସେ ଦିଟା ଯାହା ସେମାନେ ରଖିଲେ ଏପରି ଥିଲା, କେହି ଯେମିତି ଅର୍ପଣ କରୁଛନ୍ତି ପୁରା ବାଲ୍ଟି। ତୁମେ ଜାଣ ସେ ବାର୍ତ୍ତା। ଏବଂ ମୋର ଗୋଟେ ଫଟୋଟେ ଏମିତି ଥିଲା। କେବଳ ତାହା ନୁହେଁ, ଲୋକେ ଯିଏ ଏହା କଲେ ବିଶେଷତଃ ଆମ ପାଇଁ ସାଧୁ ନଥିଲେ। ସେମାନେ କହିଲେ ସେମାନେ କରିବାକୁ ଚାହୁଁଥିଲେ ଆମ ମିଶନର ଗୋଟେ ପ୍ରଦର୍ଶନ ଓ ଆମର ସବୁ ପାଖାପାଖି ବିଷୟ, ଓ ଆମେ ତାଙ୍କୁ ଭରସା କଲୁ ଓ ତାହା ଗୋଟେ ଭଲ ନିଷ୍ପତ୍ତି ନଥିଲା। କିନ୍ତୁ ଲମ୍ବା ବିଷୟ ଛୋଟ, ମୁଁ ଷ୍ଟାରବକ୍ସ ଗଲି ଦିନେ ଗୋଟେ କପ୍ କଫି ପାଇଁ। ସେଠାରେ ମୁଁ ଥିଲି। ମୁଁ ଏତେ ଦୁଃଖିତ ଥିଲି, ତାହା ମୋ ପାଇଁ ଏତେ ଆଘାତପୂର୍ଣ୍ଣ ଓ କଷ୍ଟଦାୟୀ ଥିଲା ମୋ ପାଇଁ ଓ ମୋ ଭାବନା ପାଇଁ। ହେ ଈଶ୍ୱର, ସେ ସମୟରେ ମୁଁ କହିବାକୁ ଚାହୁଁଥିଲି, ଏହା କ'ଣ ଉଚିତ ଥିଲା? ଏହା ବହୁତ ଖରାପ। ଲୋକେ ତୁମର ନ୍ୟାୟ କରିବେ, ନିନ୍ଦା କରିବେ ଏବଂ ସେମାନେ ଜାଣିବି ନଥିବେ ତୁମ ବିଷୟରେ କିଛି। ଲୋକେ ସବୁ କିଛି ପାଇଁ ଈର୍ଷାନ୍ୱିତ, ସେମାନେ ଜାଣିନଥାନ୍ତି ଯେ ତୁମେ କି ବିଷୟ ମଧ୍ୟ ଦେଇ ଯାଇଛ। ଲୋକେ, ତୁମେ ଜାଣ, ମୁଁ କେବଳ ଥିଲି, ମାନେ ମୁଁ କେବଳ ଥିଲି, ମାନେ ମୁଁ କେବଳ ଜାଣୁଥିଲି କେଉଁ ଦିନ ମୁଁ କ'ଣ ପାଇଛି। ଏବଂ ଆମେ ସହର ଭିତରେ ଚର୍ଚ୍ଚ ପାଇଛୁ ଏବଂ ଆମେ ଲୋକଙ୍କୁ ପାଉ ଏଠି ରାସ୍ତାରେ, ସେମାନଙ୍କୁ ସାହାଯ୍ୟ କରୁ ଚେଷ୍ଟା କରିକି। ଆମର କେତେକ ଆଗରେ ବେଶ୍ୟା ଥିଲେ ଏବଂ ସେମାନେ ଆମର ମହିଳା କାର୍ଯ୍ୟକ୍ରମରେ ମଧ୍ୟ ଥିଲେ। ଆମେ ତାଙ୍କୁ ଉଦ୍ଧାର କରିବାର ଚେଷ୍ଟା କରୁ। ସେମାନେ ମୋତେ ଭଲ ପାଆନ୍ତି, ମୋ ପାଖକୁ ଆସନ୍ତି, "ଶୁଣନ୍ତୁ ଭଉଣୀ, ଏବେ ବି ତଥାପି ଆମ ଭିତରେ କେତେକ ଅଛନ୍ତି, ତୁମେ ଚାହଁ କି ଆମେ ଯାଇ ତାଙ୍କ ସହ କଥା ହେବୁ?" ଏବଂ ମୁଁ ଭାବେ ସେମାନେ ବହୁତ ଗୁରୁତର ଭାବନ୍ତି ଏ ବିଷୟ ନେଇକି। ମୁଁ କହିଲି, ଯାଅ। କିନ୍ତୁ ମୋତେ କହିବାକୁ ପଡ଼ିଲା, ନା, ଆମେ କରିପାରିବାନି। ଆମେ ଈଶ୍ୱରଙ୍କୁ ଏହାର ଯତ୍ନ ନେବାକୁ ସମର୍ପଣ କରିଦେଇଛେ। ତାପରେ ମୁଁ ପ୍ରାର୍ଥନା କରେ, ଈଶ୍ୱର, ଓ ଈଶ୍ୱର, ଆଶୀର୍ବାଦ କର।
ମାନେ ଜାଣନ୍ତି, ଏହା ଏତେ ଲମ୍ବା, ଏହା କେବଳ ଏହିପରି, ମୁଁ ତୁମକୁ କହିପାରିବିନି ଏହା କେତେ କଷ୍ଟ ଥିଲା, କେବଳ ଏପରି ଥିଲା। ଜାଣନ୍ତି, ଯେବେ ତୁମେ ଜାଣ ଲୋକେ ତୁମ ବିଷୟରେ ମିଛ କହୁଛନ୍ତି, ତାହା ଯାହା ସେମାନେ କହୁଛନ୍ତି ସମସ୍ତଙ୍କ ଲକ୍ଷ୍ୟକୁ ପ୍ରଭାବିତ କରୁଛି, ତୁମେ କିଛି ବି ଏ ବିଷୟରେ କରିପାରିବନି। ଜାଣନ୍ତି, ମୁଁ ମୋ ଟେଲିଭିଜନ କାର୍ଯ୍ୟକ୍ରମରେ ଏହା ଜଣାଇ ପାରିଥାନ୍ତି ପୁରା ଭଲରେ, କିନ୍ତୁ ସାଧୁ ଭାବେ ତାହା କଲେ କିଛି ଭଲ ହେବନି। ଯୀଶୁ କେବେ ଚେଷ୍ଟା କରିନଥିଲେ ନିଜକୁ ରକ୍ଷା କରିବା ପାଇଁ। ସେ କେବେ ନିଜ ପାଇଁ ସୁରକ୍ଷା ଚାହିଁନଥିଲେ। ଏବଂ ତଳ ସ୍ତର ହେଉଛି, ଲୋକେ ପ୍ରଲେପ ପାଇଁ ସର୍ବଦା ଚାହାନ୍ତି ଏବଂ ସେମାନେ ଫଳ ପାଇବା ପାଇଁ ଭରସା କରିବାକୁ ଯାଆନ୍ତି। ତୁମେ ଜାଣ ତାଙ୍କୁ ତାଙ୍କ ଫଳ ଦ୍ୱାରା, ତାଙ୍କର ସମ୍ବାଦପତ୍ର ଦ୍ୱାରା ନୁହେଁ। ଆସନ୍ତୁ। ତୁମେ ଏତେ ଯତ୍ନଶୀଳ ହେବା କଥା, ସବୁକିଛି ବିଶ୍ୱାସ କରିବା କଥା ଯାହା ତୁମେ ଶୁଣ। ଏବଂ ତେଣୁ ମୁଁ ଭରସା କଲି ଯେ ଈଶ୍ୱର ସବୁ କାମ ନିଶ୍ଚୟ କରିଦେବେ। ଏବଂ ତଳ ସ୍ତର ହେଉଛି କ'ଣ ହେବ ଲମ୍ବା ସମୟ ପର୍ଯ୍ୟନ୍ତ। ଏହା ଆମ ବଢ଼ିବାରେ ସାହାଯ୍ୟ କଲା, କାରଣ ବହୁତ ଲୋକେ ଆଗ୍ରହୀ ହେଲେ। ଏହା ପ୍ରକୃତରେ ହେଲା। ମାନେ ସେମାନେ ଯେପରି, ହଁ, ଆମେ ଏହି ଦୁଷ୍ଟ ସ୍ତ୍ରୀ ଲୋକମାନଙ୍କୁ ଦେଖିବାକୁ ଯାଉଛୁ, ଦେଖିବୁ ସେମାନେ କ'ଣ କରିବେ, କ'ଣ ସବୁ କରିବେ। ତାପରେ ବହୁତ ଶୀଘ୍ର, ଜାଣନ୍ତି, ଈଶ୍ୱର ପ୍ରେମ ଓ ଈଶ୍ୱରଙ୍କ ପ୍ରଲେପ ସେଠାକୁ ପହଞ୍ଚି ଆସିଲା ଓ ତାହା ମିଳିଲା। ଆମ ମିନିଷ୍ଟ୍ରି ପ୍ରକୃତରେ ବଢ଼ିଲା। ଯେବେ ସେ ଚର୍ଚ୍ଚ ଅତ୍ୟାଚାରିତ, ଚର୍ଚ୍ଚ ବଢ଼ିବ। ଯେବେ ତୁମେ ନିର୍ଯାତିତ, ତୁମେ ବି ବଢ଼ିବ। କିନ୍ତୁ ତାର ଅର୍ଥ ନୁହେଁ ଯେ ତୁମେ ସେ କଷ୍ଟ ଅନୁଭବ କରିବ ନାହିଁ ଯେ କ'ଣ ଦେଇ ତୁମେ ଯାଉଅଛ। ତୁମେ ମୋତେ ଶୁଣୁଛ କି? ପଲ୍ ଜାଣିଥିଲେ ଯେ ସେ ଏ ନିର୍ଯାତନା ଭିତରୁ ବାହାରି ଯିବେ, ଯାହା ବିଷୟରେ ସେ କହନ୍ତି ଦ୍ୱିତୀୟ କରିନ୍ଥୀୟ କଥା। ଏହା କିପରି ତାଙ୍କ ପକ୍ଷେ ସହଜ ହୋଇପାରିଥାନ୍ତା ଏଥିରୁ ପୁରା ବାହାରି ଯିବା ପାଇଁ, କେବଳ ସହର ତ୍ୟାଗ କରି? ମୁଁ ଭାବିଲି ଅନ୍ୟ ସହରକୁ ଚାଳିତ ହେବାର ବିଷୟ। ମୁଁ ଭାବିଲି ଏ ସହରକୁ ମୁଁ ପସନ୍ଦ କରେ ନାହିଁ। ହଁ, ମୁଁ କେବଳ ଡେଭ୍ଙ୍କୁ କହିଲି ଯେ ଆମେ ଅନ୍ୟ ସହରକୁ ଚାଲିଯିବା ଆବଶ୍ୟକ, ଯେଉଁଠି କେହି କୌଣସି କଥା ଜାଣିନଥିବେ। ଓ ମୁଁ ଏତେ ପାଗଳ ଥିଲି। ତାପରେ ଡେଭ୍ କହିଲେ, ମୁଁ ତୁମ ଯତ୍ନ ନେବି। ମୁଁ କହିଲି, ତୁମ ନାଁ ତ ପେପରରେ ବାହାରିବନି ନା। ସେ କହିଲେ, ହଁ, ତୁମେ ମୋର ସ୍ତ୍ରୀ, ଏହା ମୋ ପାଇଁ। ମୁଁ କହିଲି, କିନ୍ତୁ ଏହା ତୁମେ ନୁହଁ ଯାହା ବିଷୟରେ ସେମାନେ କଥା ହେଉଛନ୍ତି। ମୁଁ ଏତେ ପାଗଳ। ପର ସମୟରେ ଏହା ଘଟିଲା, ଏହା ମୋତେ ପାଗଳ କଲା, କିନ୍ତୁ ପ୍ରଥମ ଥର ଭଳି ପାଗଳ କରିନଥିଲା। ଶେଷ ଥର ଏହା ଘଟିଲା, ମୁଁ ଭାବିଲି, ତୁମକୁ ବାହାରି କର। ଲୋକେ ମୋତେ ଭଲ ପାଇବାକୁ ଯାଉଛନ୍ତି, ଭରସା କରିବାକୁ। ସେମାନେ କେବେ ବି ଚାହାନ୍ତିନି ମୋର କ୍ଷତି। ମାନେ ମୁଁ ଏତେ ବୃଦ୍ଧା ହେଲିଣି, ତେଣୁ ନିଜ ପାଇଁ ଏହା ଶିଖିନିଅ। ଆମେନ୍। ମୁଁ ଭାବେ ମୁଁ ସେ ଜାଗାରେ ଅଛି ଯେଉଁଠି ପଲ୍ ଶେଷରେ ପହଞ୍ଚିଥିଲେ ଓ ସେ କହିଲେ, ଦେଖ, ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଚିହ୍ନ ମୋ ଶରୀରରେ ବହନ କରିଛି। ଏବେ ଆଜିଠାରୁ ଦେଖ, କେହି ମୋତେ ବ୍ୟସ୍ତ କରିପାରିବେ ନାହିଁ, କାରଣ ମୁଁ କେବଳ ଧ୍ୟାନ ଦିଏ ଅନ୍ୟଙ୍କୁ। ମୁଁ ମୋ ହୃଦୟକୁ ଜାଣେ ଏବଂ ମୁଁ ଜାଣେ ଯେ ଯଦି ତୁମେ ଜାଣ ତୁମର ହୃଦୟକୁ ଏବଂ ତୁମେ ଜାଣ ଈଶ୍ୱରଙ୍କ ସହ ଥିବା ତୁମର ସମ୍ପର୍କକୁ, ତୁମେ ଜାଣ ଯେ ତୁମେ ସାଧୁ, ତାପରେ ତୁମର ଯତ୍ନ କରିବା ଦରକାର ନାହିଁ ଯେ ସମସ୍ତେ କ'ଣ କହୁଛନ୍ତି ତୁମ ବିଷୟରେ, କ'ଣ ସେମାନେ ଭାବନ୍ତି ତୁମ ବିଷୟରେ, କ'ଣ ସେମାନେ କରନ୍ତି ଓ କ'ଣ କରନ୍ତିନି, କ'ଣ ତାଙ୍କର ଗ୍ରହଣ, କ'ଣ ତାଙ୍କର ତ୍ୟାଗ। କାରଣ ତୁମେ ଆଉ ଛିଡ଼ା ହେବାକୁ ଯାଉନ ତାଙ୍କ ସାମ୍ନାରେ ନ୍ୟାୟ ପାଇଁ ଥିବା ଦିନରେ। ଏବେ ମୁଁ ଚାହେଁ ତୁମେ ଏହା ଶୁଣ। ଯନ୍ତ୍ରଣା ଆସେ ଯେତେବେଳେ ତୁମେ ରୁହ ଯେଉଁଠି ତୁମେ ରହିବାକୁ ଚାହଁ ନାହିଁ ଅନ୍ୟ କାହାର କୌଣସି କାମ ପାଇଁ। ହୋ, ଯନ୍ତ୍ରଣା ଆସେ ଯେତେବେଳେ ତୁମେ ରୁହ ଯେଉଁଠି ତୁମେ ରହିବାକୁ ଚାହଁ ନାହିଁ ଅନ୍ୟ କାହାର କୌଣସି କାମ ପାଇଁ। ପଲ୍ ସେଠାରେ ରହିଲେ ଲୋକମାନଙ୍କ ନିମନ୍ତେ ଯିଏ ତାଙ୍କ ବାର୍ତ୍ତା ଆବଶ୍ୟକ କରୁଥିଲେ। ଏହା ତାଙ୍କ ପାଇଁ ସହଜ ହୋଇଯାଇଥାନ୍ତା ତ୍ୟାଗ କରିବାଟା, ସେ ଯନ୍ତ୍ରଣାକୁ ସେ ଏଡ଼ି ଦେଇପାରିଥାନ୍ତେ, କିନ୍ତୁ ସେ ନିର୍ଯାତିତ ହେଲେ କେତେକାଂଶରେ ସେଠି ଜନ୍ମ ହୋଇଥିବାରୁ। ମୋତେ ତମକୁ କିଛି କହିବାକୁ ଦିଅ। ସବୁ କିଛି ଯାହା ଜନ୍ମ ନିଏ, କେହି ନିଶ୍ଚୟ ସେ ଜନ୍ମ ପାଇଁ କଷ୍ଟ ବହନ କରନ୍ତି। କେହି ଜଣେ। ସେଠାରେ ସ୍ତ୍ରୀ ଲୋକମାନେ ଥିଲେ ମିନିଷ୍ଟ୍ରିରେ, ଯିଏ ମୋ ପୂର୍ବରୁ ଆସିଥିଲେ ଜନତା ମିନିଷ୍ଟ୍ରିରେ, ଯେଉଁଠି ତାଙ୍କୁ ସାହାଯ୍ୟ ମିଳୁଥିଲା। ଯେବେ ମୁଁ ଆରମ୍ଭ କଲି, ଏ ବହୁତ ସାଧାରଣ ଥିଲା ଲୋକଙ୍କ ପାଇଁ ଉଠି ଚାଲିଯିବାକୁ ପ୍ରଚାର ମଝିରେ, ଯେବେ ସେମାନେ ଭାବୁଥିଲେ ଜଣେ ସ୍ତ୍ରୀ ଲୋକ କ'ଣ ନିମନ୍ତ୍ରଣ ଚର୍ଚ୍ଚରେ ପ୍ରଚାର ପାଇଁ।
ହଁ, ତାହା କଷ୍ଟ ଥିଲା। ତୁମେ ତାହା କରିପାରିବ ନାହିଁ, ତୁମେ ସ୍ତ୍ରୀ ଲୋକ। ମୁଁ କହିଲି, ହଁ, ମୁଁ ଏହା କରିପାରୁଛି। ଈଶ୍ୱର ଜାଣିନଥିଲେ କ'ଣ ପ୍ରକାର ଶରୀର ମୋର ଥିଲା ଯେବେ ସେ ମୋତେ ଡାକିଲେ। ମାନେ ତୁମେ ଏହା ନିଜେ କରିପାରିଲ ନାହିଁ ବର୍ଷ ବର୍ଷ ଧରି, ଏବଂ ଏହା ଈଶ୍ୱର ନୁହନ୍ତି। ଆମେନ୍। ଏବଂ ମୁଁ ସେ କ୍ଷେତ୍ରରେ ବିଷୟ ଦେଇ ଯାଇସାରିଛି। ମୁଁ ମୂଲ୍ୟ ଦେଇଛି ଯେ ତୁମେ ବହୁତ ଜଣ ଏବେ ଉଠିପାରିବ, ଈଶ୍ୱରଙ୍କ ଶବ୍ଦକୁ ବାଣ୍ଟି ପାରିବ ଓ ଗ୍ରହଣ ଯୋଗ୍ୟା। ଯେପରି ଡେଭ୍ ଆମ ଜାତି ବିଷୟରେ କହୁଥିଲେ, କିପରି ଆମ ପୂର୍ବପୁରୁଷମାନେ ମୂଲ୍ୟ ଦେଲେ ଆମର ଆଜି ଥିବା ଏ ସ୍ୱାଧୀନତା ପାଇଁ। ପ୍ରତି ସ୍ୱାଧୀନତା ଯାହା ଆମର ଅଛି, କେହି ଆମ ପାଇଁ ସେଥିପାଇଁ ମୂଲ୍ୟ ଦେଇଛନ୍ତି ଏବଂ ଏବେ ଈଶ୍ୱର ଆଶା କରିଛନ୍ତି ଆମେ ମୂଲ୍ୟ ଦେବା ଯାହା ପାଇଁ ସେ ଆମକୁ କହୁଛନ୍ତି, ଯେଉଁଠି ରହିବାକୁ କହୁଛନ୍ତି ସେଠି ରହିକି ଏବଂ କରିକି ଯାହା ସେ ଆମକୁ କହନ୍ତି କରିବାକୁ। ଏହା ସୁବିଧାରେ ହେଉ କି କଷ୍ଟରେ ହେଉ, ସମୟ ଭିତରେ ହେଉ କି ନ ହେଉ, ସୁଖ ଦଉ କି ନ ଦେଉ, କିଛି ବି ପ୍ରକାରେ। ହଁ ଭଉଣୀ ଜୟସ୍, ମୁଁ ଚାହେଁ ତୁମେ ମୋ ସହ ପ୍ରାର୍ଥନା କର ଯେପରି ମୁଁ ଅନ୍ୟ ଏକ କାମ ପାଇବି, କାରଣ ମୁଁ ହିଁ ଜଣେ ମାତ୍ର ବିଶ୍ୱାସୀ ଯେଉଁଠି ମୁଁ କାମ କରେ। ଓ, ମୁଁ ଚାହୁଁଛି ତୁମକୁ ଚାପୁଡ଼ା ମାରିବି। ଯଦି ତୁମେ ସେଠି ଏକମାତ୍ର ବିଶ୍ୱାସୀ, କେବଳ କାରଣ ହେଲା ତୁମେ ସମ୍ଭବତଃ ତାହା ଛାଡ଼ିବାକୁ ଚାହୁଁଛ ତୁମର ସ୍ୱାଚ୍ଛନ୍ଦ୍ୟ ପାଇଁ, କାରଣ ତୁମେ ଯନ୍ତ୍ରଣାରେ ଅଛ। ତେଣୁ ମିଛୁକ ଲୋକଙ୍କୁ ଛାଡ଼ିଦେବାକୁ, ଅନ୍ଧକାରରେ ମରିବାକୁ ଦେବା, ନର୍କକୁ ଯିବାକୁ ଦେବା। ତେଣୁ ଆମର କେହି ଅଛନ୍ତି ଲଞ୍ଚ ଖାଇବାକୁ ଯିଏ ଆମକୁ ପସନ୍ଦ କରନ୍ତି? ଆସନ୍ତୁ, ମୁଁ ଭଲ ପ୍ରଚାର କରୁଛି। ତୁମେ ଭାବ ତୁମେ ପୂଜା ଦଳରେ ରହିବ ଅଛି, ସେମାନେ ତୁମକୁ ଗ୍ରହଣ କରିବେନି ଏବଂ ତୁମେ ପାଗଳ ହେବ, କହିବ ମୁଁ ବାହାରି ଯିବି। କାହିଁକି ତୁମେ ନୀଚ କାମ କରିବ? ଯଦି ତୁମେ ଅପମାନିତ ହୋଇ ବାହାରିବ, ତାପରେ ତୁମେ ଯିବ ପ୍ରବେଶ କରିବାକୁ ପରବର୍ତ୍ତୀ ସ୍ଥାନରେ ଯେଉଁଠିକୁ ଇଚ୍ଛା ହେବ, ଓ ସେଠି ବି ତାହା ହିଁ ହେବ। ତୁମେ ଓଠ ବନ୍ଦ କର, ଶାନ୍ତ ରୁହ, ଈଶ୍ୱରଙ୍କ ପାଇଁ ଅପେକ୍ଷା କର ତୁମକୁ ପଦୋନ୍ନତି ଦେବାକୁ। କାରଣ ତୁମେ ଯଦି ନିଜକୁ କେଉଁଠାରେ ବି ରଖିବ, ତେବେ ତୁମେ ନିଜକୁ ସେଠାରେ ହିଁ ରଖ। କାରଣ ତୁମେ ଯଦି ନିଜକୁ କେଉଁଠାରେ ରଖିବ, ତେବେ ତୁମ ନିଜକୁ ସେଠାରେ ହିଁ ରଖ। ଆମେନ୍। ସେଠାରେ ଏତେ ସବୁ ଧର୍ମବାକ୍ୟ ରହିଛି। ଈଶ୍ୱର ପୌଲଙ୍କ ପାଇଁ ସରଳ କଲେ କିପରି ସେ ଆପୋଷ୍ଟଲଙ୍କ ପରି ଭୋଗିଥାନ୍ତେ, କିନ୍ତୁ ତଥାପି ସେ କାମ ନେଲେ। ୱାଓ। ଦ୍ୱିତୀୟ ତୀମଥିରେ ଏହା କହେ, ଆମେ ନିଶ୍ଚୟ ଇଚ୍ଛା କରିବା ଭୁଲ କରି ଯନ୍ତ୍ରଣା ପାଇଁ, ଏବଂ ଯେବେ ଆମେ ଭୁଲ କରି ଯନ୍ତ୍ରଣା ପାଇବା, ଦୟାବାନ ହେବା, ଶାନ୍ତିକୁ ଚାହିଁବା, କ୍ଷମା କରିବା, ଧୈର୍ଯ୍ୟଶୀଳ ହେବା। ଦ୍ୱିତୀୟ ତୀମଥି 3:12, ପ୍ରକୃତରେ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ସହଭାଗିତାରେ ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ। କାରଣ ତୁମେ ସ୍ଥିର କର କିଛି ଠିକ୍ କରିବାକୁ, ତାର ଅର୍ଥ ନୁହେଁ ଶୟତାନ ତୁମ ପାଇଁ ନାଲି ଗାଲିଚା ବିଛାଇ ଦେଇଯିବ। ଆମେନ୍। ଯାହାକୁ ତୁମେ ଭଲ ପାଅ, ତୁମ ବିରୁଦ୍ଧରେ ବି ଆସିପାରନ୍ତି। ବେଳେବେଳେ କେହି ଲୋକ ଯିଏ ତୁମ ବିରୁଦ୍ଧରେ ଆସିବେ, ଏମିତିଆ ଲୋକ ହୋଇଥିବେ, ତାଙ୍କୁ ଜାଣିବା ବହୁତ କଷ୍ଟ ହେଉଥିବ କାହିଁକି ସେମାନେ ଖୁସି ହେଉନଥିବେ ତୁମ ପାଇଁ। ଏହା ଏପରି। କିନ୍ତୁ ମୁଁ ଭାବିଲି ତୁମେ ଜାଣନ୍ତି, ଶୟତାନ ଆଘାତ ଦେଇପାରିବନି ଯଦି ସେ ବ୍ୟକ୍ତି ତୁମ ପାଇଁ କିଛି ବି ଅର୍ଥ କରୁନଥିବେ। ପାଗଳ ହେବା ବନ୍ଦ କରନ୍ତୁ ତାଙ୍କ ପାଇଁ ଓ ଶୟତାନ ଆଡ଼େ ପାଗଳ ହୁଅନ୍ତୁ। ଶୟତାନ ଖୋଜିବ ଦୁର୍ବଳତା କାହା ପାଖେ ଯିଏ ତୁମକୁ ଭଲ ପାଉଛନ୍ତି ତାଙ୍କ ଦ୍ୱାରା କାମ କରିବାକୁ। ସେମାନେ ଜାଣି ବି ପାରିବେ ନାହିଁ ଏପରି ହେଉଅଛି ବୋଲି। ହଁ, ଆମେ ଶରୀର ରକ୍ତ ସହିତ ଯୁଦ୍ଧ କରୁନା, କିନ୍ତୁ ଶୌର୍ଯ୍ୟ ସହିତ, ଶକ୍ତି ଏବଂ ବଦମାସି ସହ ଉଚ୍ଚ ସ୍ଥାନରେ। ଆମେନ୍। ତୁମ ମଧ୍ୟରୁ କେତେ ଜଣ ଜାଣିଛ ଯେ ତୁମେ କାହା ସହିତ ବିବାହିତ ଆଉ କିଛି ଦୁର୍ବଳତା ଅଛି ଯାହା ତୁମକୁ ପାଗଳ କରେ, ଏବଂ ଯେଉଁଠି ଶୟତାନ ପ୍ରାୟ ସବୁକିଛି ଚେଷ୍ଟା କରିସାରିଥାଏ ଏବଂ ସେ ଚେଷ୍ଟା କରେ ଜୀବନ୍ତ ଜୀବନକୁ ବିରକ୍ତ କରିବାକୁ ତୁମ ଭିତରେ, ସେମାନେ ବି ତାହା କରିବା ଆରମ୍ଭ କରିଦିଅନ୍ତି। ଆସନ୍ତୁ, ସେମାନେ ତାହା କରିବା ଆରମ୍ଭ କରିଦିଅନ୍ତି ଯାହା ସେମାନେ କରିନଥାନ୍ତି ଆଗରୁ କେବେ ହେଲେ, ଏବଂ ତୁମେ ଯେପରି, ଓ ଈଶ୍ୱର, ଆଜି ନୁହେଁ। ଆସନ୍ତୁ, କ'ଣ ମୁଁ ସତ କହୁଛି?
ଆପଣ ଯାହା ଭାବନ୍ତୁ, ଆପଣ ଜୟସ୍ ମାୟର ମିନିଷ୍ଟ୍ରିଜ୍ ପାଇଁ ବହୁତ କିଛି। ଏହାକୁ ପୃଥିବୀରେ ବ୍ୟାପ୍ତ କରିଥିବାରୁ ଆମେ ଆପଣଙ୍କୁ ପ୍ରଶଂସା କରୁଛୁ ଏବଂ ବନ୍ଧୁ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧିତଙ୍କୁ ଖୁଆଉଛେ, ଗରିବଙ୍କୁ ପିନ୍ଧାଉଛେ ଏବଂ ଗସ୍ପେଲ ବିଷୟ ଜାତିରେ ଜଣାଉଛେ। ଦୟାକରି ସମ୍ପର୍କ କରନ୍ତୁ, joysmeyer.orgକୁ ଯାଆନ୍ତୁ।
ଆଜି ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବାକୁ। ଆମ ବିଷୟରେ ଅଧିକ ଜାଣନ୍ତୁ। ଜୟସଙ୍କ କନଫରେନ୍ସ ସିଡ୍ୟୁଲକୁ ଯାଆନ୍ତୁ। ପୃଥିବୀ ସାରା ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟିବାରେ ଆମ ସହ ଅଂଶୀଦାର ହୁଅନ୍ତୁ।